ଦ୍ୱିତୀୟ ମ୍ୟାଚ୍ରେ ଏହି ଖେଳାଳିମାନଙ୍କର କଟିବ ପତ୍ତା, ବଦଳିଯିବ ଭାରତୀୟ ଟିମ୍, ଦଳକୁ ଫେରିବେ ଷ୍ଟାର ଖେଳାଳି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଜାନୁଆରୀ 3ରୁ ଜାନୁଆରୀ 7 ପର୍ଯ୍ୟନ୍ତ ଖେଳାଯିବ। ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯିବ, ଯାହା ଦ୍ୱିପ୍ରହର 1:30 ମିନିଟ୍ରୁ ଆରମ୍ଭ ହେବ। ଏ ଭୂମିରେ ଭାରତର ରେକର୍ଡ ବହୁତ ଖରାପ ରହିଛି। ଭାରତ ଆଜି ପର୍ଯ୍ୟନ୍ତ ଏ ଗ୍ରାଉଣ୍ଡରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହିଁ। ଭାରତ ଏଠାରେ ମୋଟ ଛଅଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଦକ୍ଷିଣ ଆଫ୍ରିକା ଚାରୋଟି ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ ଏକ ବଡ଼ ପରାଜୟର ସମ୍ମୁଖୀନ ହୋଇଥିଲା। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟରେ ବଡ଼ ପରିବର୍ତ୍ତନ କରିପାରେ। କୋହଲି ଏବଂ ରାହୁଲଙ୍କ ବ୍ୟତୀତ ସମସ୍ତେ ଫ୍ଲପ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଗୋଟିଏ ଇନିଂସ ଏବଂ 32 ରନ୍ରେ ଭାରତକୁ ପରାସ୍ତ କରିଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ବ୍ୟାଟିଂ ସମ୍ପୂର୍ଣ୍ଣ ଫ୍ଲପ୍ ରହିଥିଲା। ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ 100 ରନ୍ର ମାର୍କ ଛୁଇଁ ପାରିନଥିଲେ। ମ୍ୟାଚ୍ର ପ୍ରଥମ ଇନିଂସରେ କେଏଲ୍ ରାହୁଲ ଗୋଟିଏ ଶତକ ଖେଳିଥିବା ବେଳେ ବିରାଟ କୋହଲି ପ୍ରଥମ ଇନିଂସରେ 38 ରନ୍ ଏବଂ ଦ୍ୱିତୀୟ ଇନିଂସରେ 76 ରନ୍ ସଂଗ୍ରହ କରିଥିଲେ। ଆଗାମୀ ମ୍ୟାଚ୍ରେ ହେବ ଏହି ତିନୋଟି ପରିବର୍ତ୍ତନ। ଏହି ମ୍ୟାଚ୍ରେ ଭାରତର ବୋଲିଂ ମଧ୍ୟ ବିଶେଷ କିଛି ନଥିଲା। ଦ୍ୱିତୀୟ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନ ପ୍ଲେଇଂ ଏକାଦଶରୁ ବାଦ୍ ପଡ଼ିପାରନ୍ତି ଏବଂ ରବୀନ୍ଦ୍ର ଜାଡେଜା ତାଙ୍କ ସ୍ଥାନରେ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଅନ୍ୟ ଖେଳାଳି ହେଉଛନ୍ତି ପ୍ରସିଦ୍ଧ କୃଷ୍ଣା, ଯିଏକି ଡ୍ରପ୍ ହୋଇପାରନ୍ତି। ମୁକେଶ କୁମାରଙ୍କୁ ତାଙ୍କ ସ୍ଥାନରେ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ତୃତୀୟ ପରିବର୍ତ୍ତନ ଯଶସ୍ୱୀ ଜୟସୱାଲଙ୍କ ରୂପରେ ଦେଖିବାକୁ ମିଳିପାରେ। ଅଭିମନ୍ୟୁ ଈଶ୍ୱରନ ତାଙ୍କ ସ୍ଥାନରେ ଦଳରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଏହି ତିନୋଟି ପରିବର୍ତ୍ତନ ପରେ ବାକି ଦଳ ସମାନ ରହିବାକୁ ଯାଉଛନ୍ତି।